ଜୟ ଜଗନ୍ନାଥ ପିଲାମାନେ। ଲାଷ୍ଟର ଭେକ୍ଟରର କ୍ଲାସ୍ରେ, ପ୍ରିଭିୟସ୍ ଭେକ୍ଟର କ୍ଲାସ୍ରେ ଆମେ ଦେଖିଥିଲେ କ'ଣ ଆମର କୁହ? Dot product of two vectors. ଏଇ ଲେକ୍ଚରରେ ଆମେ କ'ଣ ଦେଖିବା ନା cross product of two vectors. କ'ଣ ନା ମଲ୍ଟିପ୍ଲିକେସନ୍ ଅଫ୍ ଭେକ୍ଟରଟା ଟୁ ଟାଇପ୍ସ ରହିପାରିବ। କ'ଣ ନା ଗୋଟେ ଡଟ୍ ପ୍ରଡ଼କ୍ଟରେ ବି ହେଇପାରିବ, ଆଉ ଗୋଟେ କ'ଣ କ୍ରସ୍ ପ୍ରଡ଼କ୍ଟରେ ବି ହେଇପାରିବ। ଡଟ୍ ପ୍ରଡ଼କ୍ଟରେ ଦେଖିଲେ ତ ଆମେ ପ୍ରିଭିୟସ୍ ଲେକ୍ଚରରେ, ଏଇ ଲେକ୍ଚରରେ ଆମେ କ'ଣ ଦେଖିବା ନା cross product of two vectors. ଠିକ୍ ଅଛି, ତାହେଲେ ଦେଖ, cross product of two vectors କ'ଣ? Cross product of two vectors. ଦେଖ, ଯେତେବେଳେ ତୁମେ ଏ କ୍ରସ୍ ବି କହିବ, ଏ କ୍ରସ୍ ବିର ମିନିଂ ହେଉଛି ଏର ମ୍ୟାଗ୍ନିଚ୍ୟୁଡ଼ ବିର magnitude sine theta n cap. ଶୁଣ, ସେଟାକୁ ତୁମେ ସ୍କାଲାର ପ୍ରଡ଼କ୍ଟ କହୁଥିଲ, ୟାକୁ ପିଲାମାନେ କୁହାଯାଏ ଭେକ୍ଟର ପ୍ରଡ଼କ୍ଟ। ୟାକୁ କୁହାଯାଏ କ'ଣ କୁହ? Vector product. Vector product କ'ଣ ପାଇଁ ନା ଏଇ ଯେଉଁ ଏ କ୍ରସ୍ ବିର ଆନ୍ସର୍ଟା ଗୋଟେ ପାଇବ, ଭେକ୍ଟର ପାଇବ, ଏଇଟା ଗୋଟେ ଭେକ୍ଟର ପାଇବ। କିନ୍ତୁ ସେଇଠି ଯେଉଁ ଏ ଡଟ୍ ବିର ଆନ୍ସର୍ ଥିଲା, ଏ ଡଟ୍ ବିଟା କ'ଣ ପାଉଥିଲ କୁହ? ଗୋଟେ ସ୍କାଲାର ପାଉଥିଲ। ଆଚ୍ଛା, ତାହେଲେ କଥା ରହିଲା ଏର ମ୍ୟାଗ୍ନିଚ୍ୟୁଡ଼ ପାଇଯିବ, ବି ଭେକ୍ଟର ପାଇଯିବ, ସାଇନ୍ ଥିଟା ପାଇଯିବ, ଏନ୍ କ୍ୟାପ୍ଟା କେମିତି ପାଇବ? ଏନ୍ କ୍ୟାପ୍ଟା କେଉଁ ଆଡ଼କୁ ଆସିବ ଟିକେ ଭଲକି ଦେଖିବା। ଦେଖ, ଯଦି ଏଇଟା ଦେଲି ଏ, ଏଇଟା ଦେଲି ବି, ଏଇଟା ଏ, ଏଇଟା ବି। ଏ କୁ ଯେତେବେଳେ ବି କୁ କ୍ରସ୍ କରିବ, ଏମିତି ଗୋଟେ ଭେକ୍ଟର ନିଅ ଯିଏକି ଏ ଆଉ ବି କୁ ବୋଥ୍ ପରପେଣ୍ଡିକୁଲାର ରହିବ, ସେଇଟା ହେଉଛି କ'ଣ କୁହ? ଏ କ୍ରସ୍ ବି। ତାହେଲେ ଏଇ ଯେଉଁ ଏ କ୍ରସ୍ ବିର ୟୁନିଟ୍ ଭେକ୍ଟର ସେଇଟା ହେଇଗଲା ତୁମର ଏନ୍ କ୍ୟାପ୍। ତାମାନେ ଏଇ ଡିରେକ୍ସନ୍ ଅଛି। ଦେଖ, right hand thumb rule use କରିବା। ରାଇଟ୍ ହ୍ୟାଣ୍ଡ ଥମ୍ କଲାବେଳେ ଥମ୍ଟା ଯେଉଁ ଡିରେକ୍ସନ୍ ଆସିବ ସେଇଟା ହିଁ ଆସିବ। ତାହେଲେ ବର୍ତ୍ତମାନ ଦେଖ, ଏରୁ ବିକୁ ଯେତେବେଳେ କ୍ରସ୍ କରିବ, ଏରୁ ବିକୁ ଯେତେବେଳେ ଯିବ, ତାହେଲେ ଏଇ ଯେଉଁ ଭେକ୍ଟରଟା ରହିଲା, ଏଇ ଭେକ୍ଟରଟା ଏକୁ ବି ପରପେଣ୍ଡିକୁଲାର, ବିକୁ ବି ପରପେଣ୍ଡିକୁଲାର। ତ ମନେ ରଖୁଥାଅ, ଏ କ୍ରସ୍ ବିଟା ଏକୁ ବି ପରପେଣ୍ଡିକୁଲାର ଆସିବ, ଆଉ ଏ କ୍ରସ୍ ବିଟା ବିକୁ ବି ପରପେଣ୍ଡିକୁଲାର ଆସିବ। ମନେ ରହିଲା? ଆଚ୍ଛା, ସେମିତି ଯଦି ତୁମେ ବି କ୍ରସ୍ ଏ କରିବ, ବି କ୍ରସ୍ ଏ କଲେ କେଉଁଠିକି ଆସିବ? ତଳକୁ ଆସିବ। ତଳକୁ ମାନେ ୟାର ଅପୋଜିଟ୍, ଏଇଟା ଯଦି ଉପରକୁ ଅଛି, ସେଟା ସ୍କ୍ରିନ୍ର ଭିତରକୁ ଥିବ, ତାହେଲେ ଏପଟକୁ ପଳେଇ ଆସିବ ବି କ୍ରସ୍ ଏ। ଠିକ୍ ଅଛି, ତାହେଲେ ଇଏ ରହିଲା ଏ କ୍ରସ୍ ବିର ଡିରେକ୍ସନ୍, ଆଉ ରହିଲା ବି କ୍ରସ୍ ଏର ଡିରେକ୍ସନ୍। ମନେ ରହିଲା? ଏ କ୍ରସ୍ ବିର ଡିରେକ୍ସନ୍ କ'ଣ ରହିବ ନା ଏରୁ ବିକୁ କ୍ରସ୍ କରିବ, ରାଇଟ୍ ହ୍ୟାଣ୍ଡ ଯେଉଁ ପଟକୁ ଯିବ ସେପଟକୁ ଯିବ, ବି କ୍ରସ୍ ଏ କଲାବେଳେ ତଳକୁ ଆସିବ। ତ ଏ କ୍ରସ୍ ବିର ଫର୍ମୁଲା ହେଇଗଲା ଏର ମ୍ୟାଗ୍ନିଚ୍ୟୁଡ଼ ବିର magnitude sine theta n cap. ଆଚ୍ଛା, ତାହେଲେ ଯଦି ମୁଁ ଏନ୍ କ୍ୟାପ୍ର ମ୍ୟାଗ୍ନିଚ୍ୟୁଡ଼ ଟୋଟାଲ୍ ଯଦି ଓଭରଅଲି ମ୍ୟାଗ୍ନିଚ୍ୟୁଡ଼ ନେଇଯିବି, ମ୍ୟାଗ୍ନିଚ୍ୟୁଡ଼ ନେଲାବେଳେ ଏନ୍ କ୍ୟାପ୍ର ମ୍ୟାଗ୍ନିଚ୍ୟୁଡ଼ କେତେ ହେଇଯିବ? ୟୁନିଟ୍ ଭେକ୍ଟର 1। ତାହେଲେ ମୁଁ ଏଇଠୁ ପାଇଯିବି ସାଇନ୍ ଥିଟା ଇକ୍ୱାଲ୍ସ ଟୁ କ'ଣ ପାଇଯିବି ନା ଏ କ୍ରସ୍ ବିର ମ୍ୟାଗ୍ନିଚ୍ୟୁଡ଼ ଡିଭାଇଡେଡ଼ ବାଇ ଏର ମ୍ୟାଗ୍ନିଚ୍ୟୁଡ଼ ଆଉ କ'ଣ କୁହ ବିର ମ୍ୟାଗ୍ନିଚ୍ୟୁଡ଼। ହଁ ନା ନାହିଁ? ସେଠି କସ୍ ଥିଟା ଥିଲା, କସ୍ ଥିଟା କ'ଣ ଥିଲା? A dot B divided by ଏର ମ୍ୟାଗ୍ନିଚ୍ୟୁଡ଼ ବିର ମ୍ୟାଗ୍ନିଚ୍ୟୁଡ଼। ଏଠି କ'ଣ ଆସିଲା କୁହ? ସାଇନ୍ ଥିଟା ଆସିଲା। ସାଇନ୍ ଥିଟା କ'ଣ ପଳାଇ ଆସିଲା ନା ଏ କ୍ରସ୍ ବିର ମ୍ୟାଗ୍ନିଚ୍ୟୁଡ଼ ଡିଭାଇଡେଡ଼ ବାଇ ଏର ମ୍ୟାଗ୍ନିଚ୍ୟୁଡ଼ ଆଉ କ'ଣ କୁହ ବିର ମ୍ୟାଗ୍ନିଚ୍ୟୁଡ଼। ଜାଣିପାରିଲ ଏ କ୍ରସ୍ ବି କ'ଣ କରିବା? ଆଚ୍ଛା, ତାହେଲେ କଥା ରହିଲା ଏ କ୍ରସ୍ ବି କରିବା କେମିତି ହେଲା? ଆଚ୍ଛା, ଏ କ୍ରସ୍ ବି କରିବା କେମିତି? ତା ପୂର୍ବରୁ ଆଗ ଜାଣିବା ୟୁନିଟ୍ ଭେକ୍ଟର ଯେତେ ସବୁ ରହିଲେ I cap, J cap, K cap, ତାଙ୍କର କ୍ରସ୍ କଲେ କ'ଣ ହେବ? ତାଙ୍କର ସବୁ କ୍ରସ୍ କଲେ କ'ଣ ହେବ? ଆଚ୍ଛା, ଟିକେ ଦେଖ। ଏବେ ମୋତେ କୁହ, ଆଇକୁ ଯଦି ମୁଁ ଆଇରେ କ୍ରସ୍ କରିବି, ଆଚ୍ଛା, ୟାର ମ୍ୟାଗ୍ନିଚ୍ୟୁଡ଼ 1, ୟାର ମ୍ୟାଗ୍ନିଚ୍ୟୁଡ଼ 1, ତାଙ୍କ ଭିତରେ 0, ସାଇନ୍ 0, ତାହେଲେ ଆନ୍ସର୍ କେତେ ହେଇଗଲା କୁହ? ଦେଖ, 0। ସେମିତି ଯଦି ମୁଁ ଜେ କ୍ରସ୍ ଜେ କରିବି, ଏଇଟା ପିଲାମାନେ ଭେକ୍ଟରରେ ଆସିବ, ଜେ କ୍ରସ୍ ଜେ କରିବି, ଇଏ ବି 0। ଯଦି ମୁଁ କେ କ୍ରସ୍ କେ କରିବି, ଇଏ ବି 0। ତାମାନେ ଯଦି ଦୁଇଟା ଭେକ୍ଟର ଭିତରେ ଆଙ୍ଗେଲ ହେଇଯାଉଛି କେତେ ଡିଗ୍ରୀ ନା 0 ଡିଗ୍ରୀ, ତାମାନେ ସେମାନେ ଦୁଇ ଜଣ କ'ଣ ହେଇଥିବେ କୁହ? ପାରାଲାଲ। ହଁ ନା ନାହିଁ? ଯଦି ପାରାଲାଲ ଭେକ୍ଟର୍ସ ଅଛନ୍ତି, ତାମାନେ ଏ ଭେକ୍ଟର ପାରାଲାଲ ଅଛି କାହାକୁ? ବି ଭେକ୍ଟରକୁ। ତାହେଲେ ତୁମେ ଯଦି ଏ କ୍ରସ୍ ବି କରିବ, ସବୁବେଳେ ଆନ୍ସର୍ କେତେ ବାହାରିବ କୁହ? 0। ପରପେଣ୍ଡିକୁଲାର କଣ୍ଡିସନ୍ ସେଠି ଥିଲା କ'ଣ ନା ଏ ଭେକ୍ଟର ଯଦି ବି ଭେକ୍ଟରକୁ ପରପେଣ୍ଡିକୁଲାର ଅଛି, ତାହେଲେ ଏ ଡଟ୍ ବି କଲେ 0, ଆଉ ଏ କ୍ରସ୍ ବି ଯଦି 0 ଦେଇଛି, ତାହେଲେ ଏ ଭେକ୍ଟର ବି ଭେକ୍ଟର ସହିତ କ'ଣ ଥିବ? ପାରାଲାଲ। ଆଚ୍ଛା, ପାରାଲାଲ ମାନେ ଜଣେ ଜଣଙ୍କର ସ୍କାଲାର ମଲ୍ଟିପୁଲ୍। If parallel, ତାହେଲେ ଜଣେ ଜଣଙ୍କର ସ୍କାଲାର ମଲ୍ଟିପୁଲ୍, ତାମାନେ A vector equals to lambda times B.
ଜଣେ ଜଣଙ୍କର ସ୍କାଲାର ମଲ୍ଟିପୁଲ୍। ମନେ ରଖ ତ, if parallel ଅଛନ୍ତି ଦୁଇଟା ଭେକ୍ଟର, ତାହେଲେ ଜଣେ ଜଣଙ୍କର କ'ଣ ଆସିବ କୁହ? Scalar multiple. Scalar multiple, DCS ସମାନ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା ଆଇକୁ ବର୍ତ୍ତମାନ ଯେତେବେଳେ ଜେରେ କ୍ରସ୍ କରିବା। ଦେଖ, ମନେ ରଖ, ଦେଖ, ଏଠି ନେଲି I cap, ଏଠି ନେଲି ଜେ କ୍ୟାପ୍, ଏଠି ନେଲି କେ କ୍ୟାପ୍। ଦେଖ, ଯେତେବେଳେ ତୁମେ I cross ଜେ କରିବ, I cross ଜେ କରିବ, ସେତେବେଳକୁ କ'ଣ ଆସିବ କୁହ? କେ। ଯେତେବେଳେ ଜେ କ୍ରସ୍ କେ କରିବ, ଜେ କ୍ରସ୍ କେ କରିବ, ସେତେବେଳେ କ'ଣ ଆସିବ କୁହ? I. କ୍ଲକ୍ ୱାଇଜ୍ ଯାଅ, କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ରେ ପଜିଟିଭ୍, ଆଣ୍ଟି କ୍ଲକ୍ ୱାଇଜ୍ରେ ନେଗେଟିଭ୍। ସେମିତି ଯଦି ମୁଁ କହିବି କେ କ୍ରସ୍ I କରିବି, ତାହେଲେ କେ କ୍ରସ୍ I କଲେ କ'ଣ ଆସିବ କୁହ? ଜେ। କିନ୍ତୁ ଯଦି ରିଭର୍ସ ଅର୍ଡ଼ରରେ ନେବ, ମୁଁ ପଚାରିବି I cross କେ, ତାହେଲେ କେତେ ଆସିବ କୁହ? ମାଇନସ୍ ଜେ। ପୁଣି ଯଦି କହିବି କେ କ୍ରସ୍ ଜେ, କ'ଣ ଆସିବ କୁହ? Minus I. ପୁଣି ପଚାରିବି ଜେ କ୍ରସ୍ I କ'ଣ ଆସିବ, ତାହେଲେ କ'ଣ ଆସିବ କୁହ? ଜେ କ୍ରସ୍ I କଲାବେଳକୁ ମାଇନସ୍ କେ। ମନେ ରହିଲା? ଏଇ ଯେଉଁ ୟୁନିଟ୍ ଭେକ୍ଟର ରହିଲା I, ଜେ ଆଉ କେ, ୟାଙ୍କର ରୋଲ୍ ଅଛି ବହୁତ ଆଗକୁ, ଯେଉଁଥିରେ କି କ୍ରସ୍ ପ୍ରଡ଼କ୍ଟ କରିବା। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ଜାଣିପାରିବ କେମିତି ଆସିଲା। ଦେଖ, I cap cross j cap କଲାବେଳେ ତୁମେ କ'ଣ ଫର୍ମୁଲା କରିଥାନ୍ତ? I ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼, ଜେ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼, ସାଇନ୍ ତାଙ୍କ ଭିତରେ 90 ଡିଗ୍ରୀ ଆଉ ଏନ୍ କ୍ୟାପ୍, ଏଇଭଳିଆ ତ। ଆଚ୍ଛା, ଇଏ ତ ୱାନ୍, ଇଏ ତ ୱାନ୍, ଇଏ ତ ୱାନ୍, ଏନ୍ କ୍ୟାପ୍। ଆଚ୍ଛା, ଏମିତି ଗୋଟେ ଭେକ୍ଟର କୁହ ଯିଏକି I ଆଉ ଜେକୁ ପରପେଣ୍ଡିକୁଲାର। ତାମାନେ ଯଦି ଏଇଟା ମୁଁ ଏକ୍ସ ଆକ୍ସିସ୍ ନେବି ଆଉ ଗୋଟେ ୱାଇ ଆକ୍ସିସ୍ ନେବି, ଏଇଟା I, ଏପଟେ ଜେ, ତାହେଲେ ଓଭିୟସଲି ଜେଡ୍ ଆକ୍ସିସ୍ଟା ହିଁ ତ ତାକୁ ପରପେଣ୍ଡିକୁଲାର ଥିବ ନା। ଜେଡ଼୍ଟା ଯେଉଁଟା ଥିବ ସେଇଟା ୟାକୁ ବି ପରପେଣ୍ଡିକୁଲାର ଥିବ, ୟାକୁ ବି ପରପେଣ୍ଡିକୁଲାର ଥିବ। ତାହେଲେ ସେଇ ଜେଡ଼୍ ପଟେ କିଏ ଥିବ କୁହ? ଜେ କ୍ୟାପ୍ ଥିବ, ଏ ସରି, କେ କ୍ୟାପ୍ ଥିବ। ଏପଟେ I cap, ଏପଟେ ଜେ କ୍ୟାପ୍। I ଆଉ ଜେକୁ କିଏ ପରପେଣ୍ଡିକୁଲାର କୁହ? କେ କ୍ୟାପ୍। ହେବ, ହେଇପାରିବ ଆରାମରେ। ଆଚ୍ଛା, ତାହେଲେ ମନେ ରହିଲା, ଦୁଇଟା ପାରାଲାଲ ଭେକ୍ଟର ଯଦି ଅଛନ୍ତି, ତାହେଲେ ତାଙ୍କ ଭିତରେ କ୍ରସ୍ କଲେ ଆମେ ସବୁବେଳେ କେତେ ପାଇବା କୁହ? ଜିରୋ। ଆଉ ଦୁଇଟା ଯଦି ପରପେଣ୍ଡିକୁଲାର ଭେକ୍ଟର ଅଛନ୍ତି, ତାହେଲେ ତାଙ୍କ ଭିତରେ ଡଟ୍ କଲେ ଆମେ କ'ଣ ପାଇବା ନା ଜିରୋ। ତାହେଲେ କଥା ରହିଲା କ୍ରସ୍ କରିବା କେମିତି? କ୍ରସ୍ କରିବା କେମିତି? ଦୁଇଟା ଭେକ୍ଟର ଦେଲା, ପଚାରିଲା କ୍ରସ୍ କରିକି ଦେଖାଅ, ତାହେଲେ କରିବା କେମିତି? ଆଚ୍ଛା, ତୁମକୁ ଏ ଭେକ୍ଟର ଦେଲି ଗୋଟେ a1 I cap plus b1 j cap plus c1 k cap। ଆଉ ଗୋଟେ ତୁମକୁ ବି ଭେକ୍ଟର ଆଣିକି ଦେଲି a2 I cap plus b2 j cap plus c2 k cap। ପଚାରିଲି ଏ କ୍ରସ୍ ବି କାଢ଼ିକି ଦେଖା। ତାହେଲେ ଏ କ୍ରସ୍ ବି କେମିତି କାଢ଼ିବ ନା ଡିଟରମିନାଣ୍ଟ ନେବ କାହାର ନା I cap, j cap, k cap। ଦେଖ, ଏର ଆଗ ନେବା। ଏଟା କି ଅଛି କୋଫିସିଏଣ୍ଟ ଗୁଡ଼ା ସିରିଆଲି କୁହ, a1, b1, c1। ତାପରେ ବି, ବିର କୋଫିସିଏଣ୍ଟ ଗୁଡ଼ା କୁହ କେତେ ଆସିବ କୁହ? a2, b2, c2। ୟାର ଡିଟରମିନାଣ୍ଟ ନେଇଯିବ। ୟାର ଡିଟରମିନାଣ୍ଟ ନେଲେ କେତେ ହେବ କୁହ? b1 c2 minus b2 c1 I cap minus ଏପଟେ କେତେ ହେଇଯିବ କୁହ? c2 a1 minus c1 a2 j cap plus କେତେ ହେଇଯିବ ନା a1 b2 minus a2 b1 k cap। ଠିକ୍ ଅଛି। ଦେଖ, ଗୋଟେ ଭେକ୍ଟର ବାହାରିଲା ଏ କ୍ରସ୍ ବି। ଆଉ ବି କ୍ରସ୍ ଏ ଆଉ ଏ କ୍ରସ୍ ବି ଭିତରେ ଫରକ ହେଉଛି କେବଳ ଗୋଟେ ମାଇନସ୍ର। ବି କ୍ରସ୍ ଏ ହେଉଛି minus of A cross B। Magnitude ତ ବରାବର ରହିବ, କିନ୍ତୁ ଡିରେକ୍ସନ୍ 180 ଡିଗ୍ରୀ ପଳେଇ ଆସିବ, ହଁ ନା ନାହିଁ? ଡିରେକ୍ସନ୍ ତାର ଅପୋଜିଟ୍ ପଳେଇ ଆସିବ। କ'ଣ ପାଇଁ ନା ଦେଖ, ବି କ୍ରସ୍ ଏ କଲାବେଳେ କ'ଣ କରିବ ନା ସେମ୍ ରହିଲା I cap, j cap, k cap। Beta ଏପଟକୁ ପଳେଇ ଆସିବ, ଏଟା ତଳକୁ ପଳେଇ ଆସିବ। ତାହେଲେ ଯଦି ଆମେ ଜାଣିଛେ ଡିଟରମିନାଣ୍ଟରେ ଯଦି କୌଣସି ବି ରୋ କଲମ୍ କିଛି ଗୋଟେ ଥର ଇଣ୍ଟରଚେଞ୍ଜ ହୁଅନ୍ତି, ତାହେଲେ କ'ଣ ଆସେ କୁହ? ନେଗେଟିଭ୍ ଆସେ। ତ ତାର ନେଗେଟିଭ୍ ପଳେଇ ଆସିବ, ହେବ। ତାହେଲେ ଆଗକୁ କରିବା କ୍ରସ୍। ଜାଣିପାରିଲ କ୍ରସ୍ କ'ଣ କରିବ, ଏ କ୍ରସ୍ ବିର କ'ଣ ଫର୍ମୁଲା, କେମିତି ଏ କ୍ରସ୍ ବି କାଢ଼ିବ, କେମିତି ଫର୍ମୁଲା ଲଗେଇକି ଏ କ୍ରସ୍ ବି କାଢ଼ିବ। ଠିକ୍ ଅଛି, ହେଲା। ଆଉ ୟାର ତାର ଯେମିତି ଥିଲା ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ୍ କ'ଣ ପ୍ରୋଜେକ୍ସନ୍, ଡଟ୍ରେ ପ୍ରୋଜେକ୍ସନ୍ ୟୁଜ୍ ହେଉଛି, ସେମିତି କ୍ରସ୍ରେ କ'ଣ ହେଉଛି ପିଲାମାନେ? ଏରିଆ। କ୍ରସ୍ର ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ୍ ହେଉଛି ଏରିଆ। ଦେଖ, ଏରିଆ ପାଇବ, ମନେ ରଖୁଥା। ମୁଁ ଏଇଠି କିଛିଟା ଡାଇଗ୍ରାମ କରୁଛି, ସମସ୍ତଙ୍କର ଏରିଆ ଲେଖିଦେଉଛି। ଏରିଆ ଅଫ୍ the triangle. ଧରାଯାଉ ତୁମକୁ ABC ଗୋଟେ ଦେଇଛି ଟ୍ରାଙ୍ଗେଲ୍, ABC ଗୋଟେ ଟ୍ରାଙ୍ଗେଲ୍ ଅଛି, ଯେକୌଣସି ଆଇଦର ଦୁଇଟା ସାଇଡ଼୍ ଦେଇଛି, BA ଦେଇଛି, BC ଦେଇଛି, କିଛି ବି ଦେଇଛି। ପଚାରିଲା ଏରିଆ କାଢ଼। ତାହେଲେ ଏରିଆ ପିଲାମାନେ କେମିତି ଆସିବ ନା ଦେଖ, ହାଫ୍, ଭଲ କି ଦେଖୁଥା, ହାଫ୍ AB ନା BA ନେଇଯାଉଛି, BA cross BCର ମ୍ୟାଗ୍ନିଚ୍ୟୁଡ଼ ଆଗ କ'ଣ କାଢ଼ିବ କୁହ? BA cross BC, ତାପରେ ତାର ମ୍ୟାଗ୍ନିଚ୍ୟୁଡ଼ ନେବ ଆଉ ଡିଭାଇଡ଼ କରିଦେବ 1/2। ଏଇଟା କାହାର ଏରିଆ ହେଇଗଲା କୁହ? ଟ୍ରାଙ୍ଗେଲର। ଯଦି ସେମ୍ ମୁଁ କହିବି ପାରାଲେଲୋଗ୍ରାମର ବନେଇକି ଦେଖା, ପାରାଲେଲୋଗ୍ରାମର ଗୋଟେ ବନେଇକି ଦେଖା, ତାହେଲେ ପାରାଲେଲୋଗ୍ରାମର କ'ଣ ହେବ? ଦେଖ, ଏଇଟା ଗୋଟେ ପାରାଲେଲୋଗ୍ରାମ ଦେଲି। ଆଚ୍ଛା, ପାରାଲେଲୋଗ୍ରାମଟା ଦୁଇଟା ଟ୍ରାଙ୍ଗେଲ ନା ନାହିଁ? ଯଦି ମୁଁ ଏଇଠି ଗୋଟେ ଟ୍ରାଙ୍ଗେଲ ଜଏନ୍ କରିଯିବି, ଏଇଟା ଟ୍ରାଙ୍ଗେଲ ହେବନି? ଦେଖିଲ, ଏଇଟା ଗୋଟେ ଟ୍ରାଙ୍ଗେଲ, ଏଇଟା ଗୋଟେ ଟ୍ରାଙ୍ଗେଲ, ଆଉ ଦୁଇ ଜଣ ଯାକର ସେମ୍ ଏରିଆ ଆମେ ଜାଣିଛେ। ୟା ନାଁ ଦେଇଦେଲି ABCD। ମୁଁ ପଚାରିଲି ୟାର ଏରିଆ କୁହ। ଆଚ୍ଛା, ଏଇ ଟ୍ରାଙ୍ଗେଲର ଜାଣିଲ ହାଫ୍ ଆସିବ, ଏଇ ଟ୍ରାଙ୍ଗେଲର ଜାଣିଲ ହାଫ୍ ଆସିବ, ତାହେଲେ ଦୁଇଟା ହାଫ୍ ମିଶିଲେ କେତେ ହେଇଯିବ? ଗୋଟେ ଫୁଲ୍ ହେଇଯିବ। ତାହେଲେ ଏରିଆ କେତେ ହେଇଯିବ? ଯେକୌଣସି ଗୋଟେ ଭର୍ଟେକ୍ସର ଦୁଇଟା ଆଡ଼ଜାସେଣ୍ଟ ସାଇଡ଼୍ ଗିଭେନ୍ ଅଛି, BA cross BC, ୟାର ମ୍ୟାଗ୍ନିଚ୍ୟୁଡ଼ BA cross BC କେବଳ ମ୍ୟାଗ୍ନିଚ୍ୟୁଡ଼ ଟୁ ଟାଇମ୍ସ, ଏଇ ଯେଉଁ ଟ୍ରାଙ୍ଗେଲର ଏରିଆର ଟୁ ଟାଇମ୍ସ ହେଇଯିବ ପାରାଲେଲୋଗ୍ରାମ, ଆରାମରେ ହେବ, କିଛି ଅସୁବିଧା ନାହିଁ। ଆଚ୍ଛା, ଯଦି ଗୋଟେ ତୁମକୁ ପିଲାମାନେ ରମ୍ବସ୍ ଦେଲା, ଯଦି ତୁମକୁ କିଛି ଗୋଟେ ରମ୍ବସ୍ ଆଣିକି ଦେଲା, ତ ସ୍କୋୟାର ହେଇଯାଉଛି। ଦେଖ, ତୁମକୁ ଗୋଟେ ରମ୍ବସ୍ ଦେଇଛି, ରମ୍ବସ୍ରେ ପଚାରିଲା କି ୟାର ପିଲାମାନେ ଏରିଆଟା କାଢ଼। ଆଚ୍ଛା, ତୁମେ ଜାଣିଛ ରମ୍ବସ୍ର ଡାଇଗୋନାଲ ପରସ୍ପରକୁ କ'ଣ ଥାନ୍ତି କୁହ? ପରପେଣ୍ଡିକୁଲାର ଥାନ୍ତି, ଏଇଟା ଜାଣିଛ। ଯେକୌଣସି ଗୋଟେ ଡାଇଗୋନାଲ D1 vector ଦେଇଛି, ଆଉ ଗୋଟେ ଡାଇଗୋନାଲ ତୁମକୁ ଗିଭେନ୍ ଅଛି D2 vector, ଯେକୌଣସି ଦୁଇଟା ଡାଇଗୋନାଲ ଗିଭେନ୍ ଅଛି, ପଚାରିଲା ଏରିଆ କାଢ଼। ପାରାଲେଲୋଗ୍ରାମରେ ବି ହେବ, କେବଳ ଏଇଥିରେ ନୁହଁ, ହେଲା। ପଚାରିଲା ଏରିଆ କାଢ଼, ତାହେଲେ ମନେ ରଖିଥା half D1 diagonal D1 cross D2ର magnitude, half D1 cross D2ର magnitude. ତ ଇଏ ହେଉଛି ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ୍ କାହାର ନା କ୍ରସ୍ର। ତୁମେ ଚାହିଁଲେ ସବୁଗୁଡ଼ା ବି ଡିରାଇଭ୍ କରିଦେଇପାରିବ, କେମିତି ଆସିଲା ଏଇଟା, କେମିତି ଆସିଲା ଏଇ ଯେଉଁ ପାର୍ଟଟା ହେଇପାରିବ। ମୁଁ ଗୋଟେର ଖାଲି କରିକି ଦେଖେଇ ଦେଉଛି, ଏଇ ଟ୍ରାଙ୍ଗେଲର କରିକି ଦେଖେଇ ଦେଉଛି ଏଇଟା କେମିତି ଆସିଲା। ଦେଖ, ଏଇଟା ଟ୍ରାଙ୍ଗେଲ ଅଛି, ଠିକ୍ ଅଛି। ଆଚ୍ଛା, ମୁଁ ଜାଣିଛି ୟାର ଏରିଆ ବାହାରେ half into base into height, ହଁ ନା ନାହିଁ? ୟାର ଜାଣିଛି ମୁଁ half into base into height, ହଁ ନା ନାହିଁ? ଆଚ୍ଛା, ବେସ୍ଟା କେତେ କହିବ? ବେସ୍ଟା ଏଟାକୁ ABC ନେଇଗଲି, ABC ନେଇଗଲି, ହେବ। ଆଚ୍ଛା, ତୁମେ ବର୍ତ୍ତମାନ ଦେଖିବ ଏଇଟା ହାଇଟ୍ ହେଲା ମୋର, ଏଇଟା ଯଦି ମୋର ଆଙ୍ଗେଲ ଥିଟା ରହିଲା ତାହେଲେ ଏଇଟା କେତେ ହେବ ମୋତେ କୁହ? ଏଇଟା ଯଦି ମୋର BA, ଏଇଟା କେତେ ଆସିବ କୁହ? BA sine theta. ଏଇଟା ହେଲା ମୋର BC, ତାହେଲେ half BA into BC into sine theta. ଏଇଟା କେତେବେଳେ ଆସିବ? BA into BC sine theta କେତେବେଳେ ଆସିବ? ହାଫ୍ BA cross BC କଲେ, ହାଫ୍ BA cross BCର ମ୍ୟାଗ୍ନିଚ୍ୟୁଡ଼ କଲେ BA BC sine theta ଆସିବ। ଦେଖ, ଏଇଟା ରହିଲା BA, ଏଇଟା ରହିଲା ଥିଟା। ମୁଁ ପଚାରିବି ଏଇଟା କେତେ, ଏଇଟା କେତେ ଆସିବ? ଏଇଟା ଆସିବ BA cos theta, ଏଇଠୁ ଏଇଟା, ଏଇଠୁ ଏଇ ପର୍ଯ୍ୟନ୍ତ BA cos theta. ଏଇଟା ଆସିଲା BA sine theta. ତ ମୋର ଏରିଆଟା କେମିତି ବାହାରିଥାନ୍ତା? BC into BA sine theta, half into ଭୂମି ଗୁଣନ ଉଚ୍ଚତା। ତ ଏଇଟାକୁ BA into BC sine theta, ୟାକୁ ଲେଖିଦେଲି BA cross BCର ମ୍ୟାଗ୍ନିଚ୍ୟୁଡ଼, ସେଇଠୁ ହିଁ ଏରିଆଟା ଆସିବ, କିଛି ଡିଫିକଲ୍ଟ ନାହିଁ, ହେଇପାରିବ। ତ ଇଏ ଅଛି କାହାର କୁହ? ଜିଓମେଟ୍ରିକାଲ ଇଣ୍ଟରପ୍ରିଟେସନ୍ କାହାର ନା ଟ୍ରାଙ୍ଗେଲର, ଆଉ ଗୋଟେ ରହିଲା ପାରାଲେଲୋଗ୍ରାମର, ଆଉ ଗୋଟେ ରହିଲା ରମ୍ବସର। କି ଏରିଆ କେମିତି ତୁମେ ପାଇବ, ଏରିଆ କେମିତି ପାଇବ, ମନେ ରହିଲା କେମିତି ଏରିଆ କାଢ଼ିବ? ୟାର ଯେକୌଣସି ଦୁଇଟା ଆଡ଼ଜେସେଣ୍ଟ ସାଇଡ଼କୁ କ୍ରସ୍ କରିକି ହାଫ୍ କରିବ। ପାରାଲେଲୋଗ୍ରାମର କ'ଣ କରିବ ନା ସେ ଯେଉଁ ହାଫ୍ଟା ଆଉ ରହିବନି, କେବଳ BA cross BC ହେଇକି ରହିଯିବ। ରମ୍ବସର କ'ଣ ହେଇଗଲା ନା ଡାଇଗୋନାଲ ଦେଇଛି, ପଚାରିଛି ଏରିଆ କେତେ, ନା ଏରିଆ ହେଇଗଲା ହାଫ୍ D1 cross D2ର ମ୍ୟାଗ୍ନିଚ୍ୟୁଡ଼। ତ ଏତିକି ଓଭରଅଲି ତୁମର କ'ଣ ଅଛି ମୋତେ କୁହ କ୍ରସ୍ ପ୍ରଡ଼କ୍ଟରେ। ଏବେ ଦେଖିବା କ୍ରସ୍ ପ୍ରଡ଼କ୍ଟର କିଛିଟା କୋଶ୍ଚିନ୍, ବେଶୀ ବେଶୀ କୋଶ୍ଚିନ୍ରୁ ଯିବା, 5-6ଟା କୋଶ୍ଚିନ୍। ଚାଲ ଚାଲ। କ୍ୱେଶ୍ଚିନ୍ ନମ୍ବର 1, ଏ ଭେକ୍ଟର ତୁମ ପାଖରେ ଅଛି 2 i cap minus j cap plus k cap. B vector ଅଛି I cap minus j cap plus 3 k cap. ପଚାରିଛି ଏ କ୍ରସ୍ ବି କାଢ଼। ଆଚ୍ଛା କୁହ, ତାହେଲେ ଏ କ୍ରସ୍ ବି କେମିତି କରିବା? ଟିକେ ଆଗରୁ କହିଲି ଫର୍ମୁଲାଟା କ'ଣ। ଦେଖ, ଏ କ୍ରସ୍ ବି କେମିତି କରୁଛି ଦେଖ। ଏ କ୍ରସ୍ ବି ହେଇଗଲା I J K. ଏ ପାଇଁ ର କୋଫିସିଏଣ୍ଟ ଗୁଡ଼ା ନିଅ, 2 -1 1। ଆଉ ବି ପାଇଁ ନିଅ 1 -1 ଆଉ 3। ତାହେଲେ ଦେଖ କ'ଣ ହେଇଗଲା। ତାହେଲେ I cap ଜାଣିଛ ଡିଟରମିନେଣ୍ଟ କେମିତି ବାହାର କରନ୍ତି? -3 plus 1 minus j cap 6 minus 1 plus k cap minus 2 plus 1। ତାହେଲେ କେତେ ହେଇଗଲା ଦେଖ, -2 I cap. ଇଏ କେତେ ହେଇଗଲା ଦେଖ, 5 minus 5 j cap, ଇଏ ହେଇଗଲା ମାଇନସ୍ କେ କ୍ୟାପ୍। ତ ଇଏ ପିଲାମାନେ ତୁମର କ'ଣ ହେଇଗଲା ନା A cross B, A cross B ଏଇଟା। ଆଚ୍ଛା, ଯଦି କୋଶ୍ଚିନ୍ରେ ପଚାରିଥାନ୍ତା ଏ କ୍ରସ୍ ବିର ମ୍ୟାଗ୍ନିଚ୍ୟୁଡ଼ କାଢ଼ ବୋଲି, ଏ କ୍ରସ୍ ବିର ମ୍ୟାଗ୍ନିଚ୍ୟୁଡ଼ କାଢ଼ ବୋଲି, ତାହେଲେ ୟାର ମ୍ୟାଗ୍ନିଚ୍ୟୁଡ଼ କାଢ଼ି ଶିଖିଛ ତୁମେ। କ'ଣ କରିବ କୁହ? -2ର ହୋଲ୍ ସ୍କୋୟାର ପ୍ଲସ୍ -5ର ହୋଲ୍ ସ୍କୋୟାର ପ୍ଲସ୍ -1ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ କେତେ ହେଲା ଦେଖ, 4 25 1 ରୁଟ୍ 30। ହଁ ନା ନା? ରୁଟ୍ 30 ହେବ। ଜାଣିପାରିଲେ? ହେବ। ତାହେଲେ ଇଏ ଛୋଟିଆ କୋଶ୍ଚିନ୍, 1ରୁ 2 ମାର୍କର କୋଶ୍ଚିନ୍। ଇଏ ଏ ଦେବ, ବି ଦେବ, ଏ କ୍ରସ୍ ବି କାଢ଼ିବା ପାଇଁ କହିବ। ଆଚ୍ଛା, ଆଉ ଗୋଟେ ଆଗକୁ ଯିବା, ଆଉ ଗୋଟେ ଭେରାଇଟିର କୋଶ୍ଚିନ୍ କରିବା। କୁହ, କୋଶ୍ଚିନ୍ ନମ୍ବର 2 କହିଲା A vector equals to 2i cap plus 3j cap plus lambda k cap, ଆଉ ବି ଭେକ୍ଟର ତୁମ ପାଖରେ I cap minus j cap, sorry, minus, sorry, plus 3j cap, ଏଟାକୁ ଦେଇଦେଉଛି ମ୍ୟୁ, ଠିକ୍ ଅଛି, plus 3j cap plus 4k cap। ପଚାରିଲା କି ଏ କ୍ରସ୍ ବିଟା ପିଲାମାନେ ଜିରୋ, ତାହେଲେ ଲାମ୍ଡା ଆଉ ମ୍ୟୁର ଭ୍ୟାଲ୍ୟୁ କାଢ଼ିକି କୁହ। ଏ କ୍ରସ୍ ବିଟା ହେଉଛି ଜିରୋ, ତାହେଲେ ମନେ ରଖିଥା, ଯଦି ଏ କ୍ରସ୍ ବି ଜିରୋ ତାହେଲେ ଏ ଭେକ୍ଟର ପାରାଲାଲ ରହିବ କାହା ସହିତ? ବି ଭେକ୍ଟର। ଆଉ ପାରାଲାଲର କନସେପ୍ଟ ଆସିଲା ମାନେ ମନେ ରଖିଥା, a1 by a2 equals to b1 by b2 equals to c1 by c2। Perpendicular ପାଇଁ କଣ୍ଡିସନଟା କ'ଣ ନା a1 a2 plus b1 b2 plus c1 c2 equals to 0। ତାହେଲେ ଏଇଠୁ ଟିକେ ହିସାବ କରିଦେ, 2 by mu equals to 3 by 3 equals to lambda by 4। ତାହେଲେ ଦେଖେ, 2 by mu equals to ଇଏ ହେଲା କେତେ? 1। ତାହେଲେ ମ୍ୟୁ କେତେ ପଳେଇ ଆସିଲା କି ରେ? 2। ସେମିତି lambda by 4 equals to କେତେ? 1। ତାହେଲେ ଲାମ୍ଡା କେତେ ପଳେଇ ଆସିଲା କୁହ? 4। ତାହେଲେ ମ୍ୟୁର ଭ୍ୟାଲ୍ୟୁ 2, ଲାମ୍ଡାର ଭ୍ୟାଲ୍ୟୁ କେତେ କୁହ? 4 ହେବ। ତ ଇଏ ହେଉଛି କ'ଣ କୁହ? କ୍ରସ୍ ପ୍ରଡ଼କ୍ଟ। ତ ଗୋଟେ ପାରାଲାଲ ପାଇଁ କଲି, ଆଉ ଗୋଟେ କ'ଣ କୁହ? କ୍ରସ୍ କେମିତି କରାଯାଏ ଶିଖିଲ। ଏବେ ଦେଖ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍, ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍, ସବୁ ଭେରାଇଟିର ଗୋଟେ ଗୋଟେ କ୍ୱେଶ୍ଚନ୍ କରିଦେଉଛି। ଦେଖ, question number 3, find unit vector perpendicular to A vector and B vector। ଶୁଣ, ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ପଚାରେ, 3 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ ପଚାରିବ ଏମିତି ଗୋଟେ ୟୁନିଟ୍ ଭେକ୍ଟର ଖୋଜିକି ଦେଖା ଯିଏକି ଏ ଭେକ୍ଟର ଆଉ ବି ଭେକ୍ଟର ବୋଥକୁ ପରପେଣ୍ଡିକୁଲାର ରହିବ। ଆଚ୍ଛା, ମୁଁ ତୁମକୁ ଟିକେ ଆଗରୁ କହିଲି କ'ଣ ନା ଏ କ୍ରସ୍ ବିଟା ପରପେଣ୍ଡିକୁଲାର କାହାକୁ ରହିବ? ଏକୁ। ଏଗେନ୍ ପରପେଣ୍ଡିକୁଲାର ରହିବ କାହାକୁ? ବିକୁ। ଏଟାକୁ ପ୍ଲସ୍ ମାଇନସ୍ କରିଦେଲି, କ'ଣ ପାଇଁ ନା ବି କ୍ରସ୍ ଏ ବି ପିଲାମାନେ ପରପେଣ୍ଡିକୁଲାର ହେଇପାରିବ। ଆଚ୍ଛା, ତାହେଲେ ବର୍ତ୍ତମାନ ତୁମେ ଯେଉଁ ଏ କ୍ରସ୍ ବି କାଢ଼ିବ, ତାର ତୁମେ କ'ଣ କାଢ଼ିବ କୁହ? Unit vector. ତାର ତୁମେ କ'ଣ କାଢ଼ିବ କୁହ? ୟୁନିଟ୍ ଭେକ୍ଟର କାଢ଼ିବ। ତାମାନେ ଯେଉଁ ଏ ଦେଇଥିବ ଆଉ ବି ଦେଇଥିବ, ଆଗ କ'ଣ କାଢ଼ିବ କୁହ? ଏ କ୍ରସ୍ ବି। ଆଉ ଏ କ୍ରସ୍ ବିର କ'ଣ କାଢ଼ିବ କୁହ? Unit vector. ତାହେଲେ ଦେଲି ତୁମକୁ ଗୋଟେ question, A vector equals to 2 i cap minus j cap plus 4 k cap, ଆଉ ବି ଭେକ୍ଟର ତୁମ ପାଖରେ ହେଲା I cap plus j cap minus k cap। ପଚାରିଲି find the unit vector perpendicular to both A and B। ତ ଯେଉଁମାନେ ଟିକେ ଟ୍ରାଏ କରିବ ସେମାନେ ଭିଡ଼ିଓଟାକୁ ଟିକେ ପଜ୍ ମାରିକି ଟ୍ରାଏ କର। ଆଚ୍ଛା, ମୁଁ କରିଦେଉଛି। ଦେଖ, ଏ କ୍ରସ୍ ବି, ତାହେଲେ ତୁମକୁ ଆଗ କାଢ଼ିବାର ଅଛି A cross B। A cross B କେତେ ହେବ ନା I cap j cap k cap। A 2 -1 4 1 1 -1। ତାହେଲେ ଦେଖ କେତେ ଆସିଲା, I cap 1 -4 Minus j cap, minus 2 minus 4, plus k cap, 2 plus 1। ତାହେଲେ ଆନ୍ସର୍ ହେଇଗଲା ତୁମ ପାଖରେ ମାଇନସ୍ 3 I cap, ଇଏ କେତେ ହେଇଗଲା କୁହ? Plus 6 j cap plus 3 k cap। ହଁ ନା ନାହିଁ? Minus 3 i cap plus 6 j cap plus 3 k cap। କିନ୍ତୁ ଏଇଟା ତୁମର ଆନ୍ସର୍ ନୁହଁ। ତୁମର ଜାଣିଲ କି ଏଇ ଭେକ୍ଟରଟା ତ ପରପେଣ୍ଡିକୁଲାର ରହିବ ଏକୁ, ଏଇ ଭେକ୍ଟରଟା ରହିବ ପରପେଣ୍ଡିକୁଲାର ବିକୁ। କିନ୍ତୁ କଥା ହେଉଛି ଏଇଟା ର ୟୁନିଟ୍ ଭେକ୍ଟର ତୁମକୁ କାଢ଼ିବାର ଅଛି। ତାହେଲେ ୟାର ୟୁନିଟ୍ ଭେକ୍ଟର କ'ଣ ହେବ? ତାହେଲେ ଏଇଠି ଲେଖିବ ଆନ୍ସର୍ ଏଇଭଳିଆ, unit vector perpendicular to A and B, A ଆଉ ବି କୁ ଯେଉଁ unit vector perpendicular equals to plus minus ଏକାବେଳେ କରିକି ମାଇନସ୍ 3 ଡିଭାଇଡେଡ଼ ବାଇ, ଦେଖ ୟୁନିଟ୍ ଭେକ୍ଟର କାଟୁଛି, 9, 36, 45, 45, 9, 54 I cap plus 6 divided by 54 j cap, ଆଉ ଗୋଟେ ହେଲା plus 3 divided by 54ର root over k cap ହେବ। ଜାଣିପାରିଲ ତ? ଇଏ ଥିଲା କ'ଣ କୁହ? Unit vector perpendicular to A and B। A ଆଉ ବି କୁ କେଉଁ ୟୁନିଟ୍ ଭେକ୍ଟରଟା ପରପେଣ୍ଡିକୁଲାର ରହିବ? ହେବ ଆରାମରେ, କିଛି ଅସୁବିଧା ନାହିଁ। ଚାଲ ତାହେଲେ ଆଗକୁ ଦେଖ। ପାରାଲାଲର କନସେପ୍ଟ କହିଲି, ଇଏ କହିଲି, ସିଏ କହିଲି। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା କରିବା। ସେ କହିଲା ପ୍ରୁଫ୍ କରିକି ଦେଖା ଏ କ୍ରସ୍ ବିର whole square equals to A square B square minus A dot Veer whole square. ଠିକ୍ ଅଛି। ସେ କହିଲା ଏଇଟାକୁ ପ୍ରୁଫ୍ କରିକି ତୁମେ ଟିକେ ଦେଖାଅ। ତାହେଲେ ୟାକୁ ପ୍ରୁଫ୍ କେମିତି କରିବା? LHS ପଟୁ ଯିବା, LHS ପଟୁ ଯିବା। କ'ଣ ହେବ ମୋତେ କୁହ? ଏ କ୍ରସ୍ ବିର ହୋଲ୍ ସ୍କୋୟାର। ତାହେଲେ କ'ଣ ହେଲା? ଏ କ୍ରସ୍ ବିର ଜାଣିଛୁ ତୁ କେମିତି ବାହାରେ? ଏ କ୍ରସ୍ ବି, ଏ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼, ବି ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼, ସାଇନ୍ ଥିଟା। ହଁ ନା ନାହିଁ? ୟାର ହୋଲ୍ ସ୍କୋୟାର କରିଦେଲି। ତାହେଲେ ଇଏ କେତେ ହେଇଗଲା ମୋତେ କୁହ? A square B square sine square theta। ଏଇ ଯେଉଁ ସାଇନ୍ ସ୍କୋୟାର ରହିଲା, ତାକୁ ଆମେ ପ୍ରପର୍ଟି ପକେଇକି କ'ଣ କରିଦେଲି ନା one minus cos square theta। ତାହେଲେ ମଲ୍ଟିପ୍ଲାଏ କରିଦେଲେ A square B square minus A square B square cos square theta। ହଁ ନା ନାହିଁ? ଆଚ୍ଛା, ତାହେଲେ ଇଏ କେତେ ହେଇଗଲା ଦେଖ, A square B square minus ଏଇ ଯେଉଁ A square B square cos square theta, ୟାକୁ ଲେଖିପାରିବି କି ଏଇଭଳିଆ ଏ ଡଟ୍ ବିର ହୋଲ୍ ସ୍କୋୟାର? କ'ଣ ପାଇଁ ନା ଏ ଡଟ୍ ବିଟା କେତେ? ଏ ବି କସ୍ ଥିଟା। ଆଉ ଏ ବି କସ୍ ଥିଟାର ସିଏ ଅଛି ହୋଲ୍ ସ୍କୋୟାର। ତାହେଲେ ହେଇଗଲା ଏ ଡଟ୍ ବିର ହୋଲ୍ ସ୍କୋୟାରର ହୋଲ୍ ସ୍କୋୟାର। ହେବ, ହେଇପାରିବ ତ? ଇଏ ଥିଲା ଚାରିଟା କ୍ୱେଶ୍ଚନ୍। ଆଚ୍ଛା, ପଚାରିବ ଏରିଆ ଅଫ୍ the triangle କାଢ଼, ଦୁଇଟା ସାଇଡ଼୍ ଦେଇଥିବ କିମ୍ବା ତିନିଟା ଭର୍ଟିସେସ୍ ଦେଇଥିବ। ଏରିଆ ଅଫ୍ the ପାରାଲେଲୋଗ୍ରାମ କାଢ଼, ଚାରିଟା ଭର୍ଟିସେସ୍ ଦେଇଥିବ କି ଦୁଇଟା ଡାଇଗୋନାଲ୍ ଦେଇଥିବ। ଏରିଆ ଅଫ୍ the rhombus କାଢ଼, ହେଇପାରିବ ଆରାମରେ। ଆଚ୍ଛା, ଦେଖିବା, କରିବା ଆଗକୁ। ଆଉ ଗୋଟେ କ୍ୱେଶ୍ଚିନ୍ ବୁଝିବା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ମୁଁ କହିଲି A plus B cross A minus B କରିକି ଦେଖାଅ। ଆଚ୍ଛା, ଟିକେ ଦେଖିବା କ'ଣ ହେବ, ମୋତେ କହିବ କ'ଣ ଆନ୍ସର୍ ଆସିବ? ୟାକୁ ୟା ସହିତ ପ୍ରଥମେ କ୍ରସ୍ କରିବା, ଏ କ୍ରସ୍ ଏ। ତାପରେ କ'ଣ ଆସିବ କୁହ? ଏ କ୍ରସ୍ ବି। ତାପରେ କ'ଣ ଆସିବ ମୋତେ କୁହ? ବି କ୍ରସ୍ ଏ। ତାପରେ କ'ଣ ଆସିବ କୁହ? ବି କ୍ରସ୍ ବି। ଆଚ୍ଛା, ମନେ ରଖିଥା, ନିଜକୁ ନିଜ ସହିତ କ୍ରସ୍ କଲେ ଜିରୋ, ନିଜକୁ ନିଜ ସହିତ କ୍ରସ୍ କଲେ ଜିରୋ। କ'ଣ ପାଇଁ ନା ତାଙ୍କ ଭିତରେ ଆଙ୍ଗେଲ ହେଇଯିବ ଜିରୋ, ଆଉ ଆଙ୍ଗେଲ ଜିରୋ ମାନେ ସାଇନ୍ ଜିରୋଟା ଜିରୋ। ତାହେଲେ ହେଲା minus A cross B plus B cross A। ଯଦି ଏଟାକୁ ପ୍ଲସ୍ରେ କରିଦେବି, ତାହେଲେ ଇଏ ହେଇଯିବ B cross A plus B cross A। ତାମାନେ ଆନ୍ସର୍ ମୋର କେତେ ହେଇଗଲା କୁହ? Two B cross A, two B cross A। ଆରାମରେ ହେବ, ଜାଣିପାରିଲ କ୍ରସ୍ ପ୍ରଡ଼କ୍ଟ କେମିତି କରିବ? କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ମୁଁ କରେଇଦେଲି, ହେଲା ତ? ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯାହା ଡଟ୍ ପ୍ରଡ଼କ୍ଟ ଆଉ କ୍ରସ୍ ପ୍ରଡ଼କ୍ଟର ବୋର୍ଡ଼ରେ ପ୍ରିଭିୟସ୍ ଇୟର୍ରେ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ପଡ଼ିଥିଲା। ହେଲା, ଠିକ୍ ଅଛି, ଚାଲ।